ବାହାନଗା ଟ୍ରେନ୍ ଦୁର୍ଘଟଣାକୁ 7 ଦିନ ବିତି ଯାଇଛି, ହେଲେ ଏବେ ବି ଆହତମାନଙ୍କର ସ୍ଥିତି ସୁଧୁରିନି। ଆହତମାନେ ସେହି ଛାତିଥରା ଅନୁଭୂତିରୁ ମୁକୁଳି ପାରିନାହାନ୍ତି। କଟକ ଏସ୍ସିବି ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଅନେକ ରୋଗୀ ବେଡ୍ ଉପରେ ଶୋଇ ରହିଛନ୍ତି ଆଉ ଶୋଇ ଶୋଇ ଅନେକ କିଛି ଭାବୁଛନ୍ତି। ଆଖିରୁ ଲୁହ ଗଡ଼ି ଆସୁଛି ଆଉ ହଠାତ୍ ବସି ପଡ଼ି ଚିତ୍କାର କରି କହୁଛନ୍ତି, "ବଞ୍ଚାଅ, ବଞ୍ଚାଅ।" ହଁ ଦର୍ଶକ ବନ୍ଧୁ, ବଞ୍ଚାଅ ବଞ୍ଚାଅ ବୋଲି ପାଟି କରି ଡାକୁଛନ୍ତି ଆହତମାନେ। ଏଭଳି ସ୍ଥିତିରେ ଏବେ 40ରୁ ଅଧିକ ଆହତ ଅଛନ୍ତି। ଟ୍ରମା ସ୍ଥିତିରେ ଥିବା ଏଭଳି ରୋଗୀଙ୍କୁ କିପରି ମାନସିକ ସ୍ତରରେ ଦୃଢ଼ କରାଯିବ, ଚାପମୁକ୍ତ ରଖାଯିବ, ସେଥିପାଇଁ ମାନସିକ ବିଭାଗ ପକ୍ଷରୁ କାଉନସିଲିଂ କରାଯାଇଛି। ଏଠି କହି ରଖିବା ପାଇଁ ଚାହିଁବୁ କି ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ 40ରୁ ଅଧିକ ଆହତ ଏବେ ଟ୍ରମାରେ ଅଛନ୍ତି। ହଠାତ୍ ଉଠି ବସୁଛନ୍ତି ଆଉ ବଞ୍ଚାଅ ବଞ୍ଚାଅ ଚିତ୍କାର କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ମାନସିକ ବିଭାଗ ପକ୍ଷରୁ 100 ଆହତ ଓ ସେମାନଙ୍କ ପରିବାର ସଦସ୍ୟଙ୍କୁ କାଉନସିଲିଂ କଲେଣି। ମନସ୍ତତ୍ତ୍ୱବିତ୍ ଏବଂ ସେମାନଙ୍କ ସହଯୋଗୀ ସାମାଜିକ କର୍ମୀ ବର୍ତ୍ତମାନ ପ୍ରତିଦିନ ଏଭଳି କାଉନସିଲିଂ କରୁଛନ୍ତି। କଟକ ଡାକ୍ତରଖାନାରେ ଏବେ 105 ଜଣ ଆହତ ଚିକିତ୍ସିତ ହେଉଥିବା ବେଳେ ସେମାନଙ୍କ ମଧ୍ୟରୁ ଆଇସିୟୁରେ ରହିଛନ୍ତି 20 ଜଣ। ଆଜି 6 ଜଣଙ୍କୁ ଡିସଚାର୍ଜ କରାଯାଇଛି ମଧ୍ୟ। କିଛି ଗୁରୁତର ଆହତଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସୁଛି। ବର୍ତ୍ତମାନ ଯେଉଁମାନେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଗୋଡ଼ ସମ୍ପୂର୍ଣ୍ଣ ନାହିଁ। ଅନେକଙ୍କ ଦୁଇଟି ଯାକ ଗୋଡ଼ ଭାଙ୍ଗି ଯାଇଛି। କେତେ ଜଣଙ୍କ ମେରୁଦଣ୍ଡ ଭାଙ୍ଗିଛି। ଅନେକ ଆହତଙ୍କ ମାନସିକ ସ୍ଥିତିରେ ସନ୍ତୁଳନ ଆସିପାରୁନି। ଅନେକ କଥା ସେମାନେ ଭୁଲି ଯାଉଛନ୍ତି ଆଉ ହଠାତ୍ ବିଛଣା ଉପରେ ବସି ଚିତ୍କାର କରୁଛନ୍ତି, "ବଞ୍ଚାଅ, ବଞ୍ଚାଅ।" Bureau report, Odisha Bhaskar.